ଶୀର୍ଷକ ଅଚିହ୍ନା ଛାଇ। ଏ ପବିତ୍ର ହୈମ ସନ୍ଧ୍ୟାରେ ତାର କାହିଁକି କେଜାଣି ଏ ହାତ ଗୋଡ଼ ନଥିବା ବଡ଼ ଖିଆ କଥାଟା ଭାରି ମନେ ପଡ଼ୁଥିଲା। ସେ ଭାବୁଥିଲା, ସ୍ରଷ୍ଟା ସୃଷ୍ଟି କରେ ଜୀବଜଗତକୁ, ମାତ୍ର ସେ କେଉଁ ଏକ ନିଭୃତ କୋଣରେ ଲୁଚି ରହିଥାଏ, କେତେବେଳେ ସାଗରର ବୁକୁରେ ଅବା କେତେବେଳେ ଆକାଶର ନକ୍ଷତ୍ର ମଧ୍ୟରେ ତ ଆଉ କେତେବେଳେ ହୃଦୟର ନିଭୃତ କୋଣରେ, ପୁଣି କେତେବେଳେ ବନାନୀର ସବୁଜ ପ୍ରାନ୍ତରରେ। କାରଣ ସେ ବୋଧେ ଲୁଚକାଳି ଖେଳିବାକୁ ଭାରି ଭଲ ପାଏ। ବିସ୍ମୃତିର ଅଥଳ ଗର୍ଭରୁ ଆଜି ହଠାତ୍ କାହିଁକି କେଜାଣି ସ୍ମୃତିଗୁଡ଼ିକ ଚେଇଁ ଉଠୁଥିଲା। ସେଦିନର ସେହି ଆବେଗତା, ସେହି ପରିତୃପ୍ତି ଆଉ ଅତୀତର ସେହି ବାଲିଘର କଥା ଚିନ୍ତା କଲାବେଳେ ସେ ସ୍ରଷ୍ଟାଙ୍କର ଅବଲୀଳାକୁ ତାରିଫ ନ କରି ରହିପାରୁନଥିଲା। କେତେ ସ୍ୱପ୍ନିଳ ପରିକଳ୍ପନାକୁ ପାଥେୟ କରିନଥିଲା ସେ। ସବୁ ଯେମିତି ଗୋଟାଏ ମରୁତଳେ ପରିସମାପ୍ତି ହୋଇଗଲା। ତେବେ କାହିଁକି ଏମିତି ହେଲା? ନିଜକୁ ନିଜେ ପଚାରୁଥିଲା ସେ। ଆକାଶରୁ ତାକୁ କିଏ ଯେମିତି କହୁଥିଲା, ଏଠି ସମୟର ଚକ ଗଡ଼ି ଚାଲିଛି, ଆଉ ସେହି ଚକର ଗଡ଼ାଣିଆ ରାସ୍ତାରେ ଛିଡ଼ା ହୋଇଛି ଏ ମଣିଷ। ଏକ ନୂତନ ଶତାବ୍ଦୀର ପଦଧ୍ୱନି ଶୁଣିବାକୁ ଚେଷ୍ଟା କରୁଛି ସେ। ଆଖିରେ ଆଖିଏ ସମ୍ଭାବନାର ସ୍ୱପ୍ନ ନେଇ ହାତ ବଢ଼ାଉଛି ସେହି ଦିଗ୍ବଳୟକୁ। ଅନାଗତ ଶତାବ୍ଦୀର ସୂର୍ଯ୍ୟଟାକୁ କୋଳେଇ ନେବାକୁ ତାର ମନ ଆକାଶରେ ଅସଂଖ୍ୟ ଆଶାର ସୂର୍ଯ୍ୟ ଉଙ୍କି ମାରୁଛି। ହେଲେ ଏବେ ବି ତା ସାମ୍ନାରେ ରୀତିନୀତିର ଅସଂଖ୍ୟ ଅଜଗର ଯେପରି ଜୀର୍ଣ୍ଣତାର ଅଶ୍ଳେଷ ଭିତରେ ପଡ଼ି ରହିଛନ୍ତି। ସେହିମାନଙ୍କର ବିଷାକ୍ତ ଗରଳରେ ଆଗ୍ନେୟଗିରିର ଉତ୍ତପ୍ତ ଲାଭା ଯାହାକି ଗ୍ରାସ କରିଯାଏ ମନ ବୃନ୍ଦାବନରେ ଗଛଲତାର ଶାଖା ପ୍ରଶାଖାକୁ। ପତ୍ର ଝଡ଼ିଯାଏ, ଫୁଲର ଯୌବନରେ ହଠାତ୍ ବାର୍ଦ୍ଧକ୍ୟ ଆସେ। ଅନେକ ସମୟରେ ପାଦତଳୁ ମାଟିଟା ତରଳିବାକୁ ଆରମ୍ଭ କରେ। ସତରେ ଏବେ ବି ତ ଆକାଶଟା ଏଠି ସ୍ପଷ୍ଟ ନୁହେଁ, ଯେପରି ସେହି ବିଷ ପ୍ରକ୍ରିୟାରେ ତାହା ଧୂସର ହୋଇଯାଉଛି କ୍ରମଶଃ। ଆଉ ସେହି ସମ୍ଭାବନା ସୂର୍ଯ୍ୟଟା ଦୂରରେ ରହିଯାଏ, ବହୁ ଦୂରରେ। ତେଣୁ ସେ ସେହି ପଥର ମୂର୍ତ୍ତିଟା ଉପରେ ମେଞ୍ଚା ମେଞ୍ଚା ସିନ୍ଦୁର ବୋଳି ଆଖିର ଲୁହର ଝରଣାରେ ନିଜ ପ୍ରତିବିମ୍ବକୁ ଚାହିଁ ପ୍ରଶ୍ନ କରୁଥିଲା, କୁହ ମା, ମୁଁ ଆଉ କେତେଦିନ ଏମିତି ପରୀକ୍ଷାର ଜୁପକାଠ ଉପରକୁ ଯାଉଥିବି? ଏହାର ପରିସମାପ୍ତି କେଉଁଠି? ଆଉ ସେ ପଥର ପ୍ରତିମାଟି ଭିତରୁ ତାକୁ ଯେମିତି କିଏ ସାନ୍ତ୍ୱନା ଦେଉଥିଲା, ଛି ମିନୁ, ତୁ ଏମିତି ଭାଙ୍ଗି ପଡ଼ୁଛୁ, ମୋ ସୁନାଟା ପରା। ତା ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ପଛରୁ ମା କହୁଥିଲେ, ହଁ ମିନୁ, ସେମାନେ ଆସିଯିବେ ପରା, ତୁ ବର୍ତ୍ତମାନ ସୁଦ୍ଧା ବି ଅପ୍ରସ୍ତୁତ। ନେ, ଏଇ ମୋର ଶାଢ଼ୀ ଆଉ ଗହଣା କେତୋଟି, ନିଜକୁ ସଜାଇ ନେ ମା। ସେ ପୁଣି ପଥରର ଶାଳଗ୍ରାମ ଆଗରେ ଲୁହର ବନ୍ୟା ଛୁଟାଇ ପଚାରୁଥିଲା, କୁହ ପ୍ରଭୁ, ମୁଁ କ'ଣ ଏମିତି ନିଜକୁ ବାରମ୍ବାର ସଜାଇ ଝରକା ରେଲିଂ ଧରି ସମୟର ରାଜପଥ ଆଡ଼େ ଚାହିଁଥିବି? ମୋର ଏଇ ବିପର୍ଯ୍ୟୟ କାହିଁକି ପ୍ରଭୁ? କାହିଁକି ମୋ ଜୀବନରେ ଏ କଳା ବାଦଲ? ହେଲେ କିନ୍ତୁ ଉତ୍ତରରେ ସେ ଶୁଣୁଥିଲା ଏକ ମହାନ ହତାଶାର ପ୍ରତିଧ୍ୱନି, ଆଉ ଦେଖୁଥିଲା ତା ଅତୀତର ଧୂଳିର ସହରରେ ଧ୍ୱଂସର ତାଣ୍ଡବଲୀଳା। ସେ ସ୍ରଷ୍ଟାଙ୍କୁ ପଚାରୁଥିଲା, ପୃଥିବୀକୁ ଆସିବାରେ ତାର ଭୁଲ ହେଲା କେଉଁଠି? ସେ ବି ତ ପୃଥିବୀକୁ ଆସିଥିଲା ବଞ୍ଚିବାର ସମସ୍ତ ଅଧିକାରକୁ ନେଇ। ସେ ବି ତ ସ୍ୱପ୍ନ ଦେଖିଥିଲା ନିଜ ଜୀବନକୁ ରଙ୍ଗୀନ କରି ଗଢ଼ି ତୋଳିବାକୁ। ତେବେ ତା ସ୍ୱପ୍ନର ସୌଧ ସମ୍ପୂର୍ଣ୍ଣ ହେବାର ବହୁ ପୂର୍ବରୁ ତାକୁ କିଏ ଚୁରମାର କରିଦେଲା? ଏଥିପାଇଁ ଏ ସମାଜ କ'ଣ ଦାୟୀ ନୁହେଁ? ଯେଉଁ ସମାଜ ତାର ସୁଖର ଶେଫାଳିକୁ ପାଦରେ ଦଳିଦେଲା, ତାର ସ୍ୱପ୍ନର ଦୀପାଳିକୁ ଲିଭେଇଦେଲା, ସେ ସମାଜ ତ ତାକୁ ବଞ୍ଚିବାର ଅଧିକାର ଟିକିଏ ଦେଲା ନାହିଁ। ତେବେ ସମାଜର ନାଲି ଆଖିକୁ କାହିଁକି ବା ଡରିବ ସେ? ସେ ତ ଜାଣିଶୁଣି ଦାରିଦ୍ର୍ୟର ପୋଷାକକୁ ପିନ୍ଧିନଥିଲା, ତେଣୁ ବିଦ୍ରୋହ କରି ବଞ୍ଚିବାର ଅଧିକାରକୁ ସାବ୍ୟସ୍ତ କରିନି ବୋଲି ସ୍ଥିର କଲା। ହଁ, ଏବେ ବି ତା ହାତରେ ତୂଳୀରେ ଅନେକ ରଙ୍ଗ ଭରି ରହିଛି। ମନ ବନାନୀରେ ତାର ଏବେ ବି ତ ଋତୁମାନଙ୍କର ଅନେକ ଭିଡ଼। ଏବେ ବି ସେ ଯଦି କିଛି ଭାବିପାରନ୍ତା ଆଉ କିଛି ଆଙ୍କି ପାରନ୍ତା, ତେବେ ସମାଜଟା ହୁଏତ ଏକ ନୂଆ ରୂପରେ ଆଙ୍କି ହୋଇଯାଆନ୍ତା। ତାର ଅନେକ ବିଶ୍ୱାସ, ତା ଭଳି ସବୁ ମଣିଷ ଦିନେ ବଦଳିଯିବେ। ସେ ବଦଳି ଯିବା ପରେ ଏବଂ ତାପରେ ଏ ସମାଜ ବି ବଦଳିଯିବ ଏବଂ ପରେ ପରେ ଏ ଯୁଗ ବି ବଦଳିଯିବ। ହେଲେ ଶେଷରେ ଏ ମଣିଷ ନିଜର ଛାଇକୁ ନିଜେ ଚିହ୍ନି ପାରିବ ତ?